ମାରାତ୍ମକ ହେଉନି ଓମିକ୍ରନ୍। ମହାରାଷ୍ଟ୍ରରେ ଆକ୍ରାନ୍ତ 17 ଜଣଙ୍କ ଭିତରୁ 9 ଜଣ ହେଲେ ସୁସ୍ଥ। ଦେଢ଼ ବର୍ଷର ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ। 3 ବର୍ଷର ଆକ୍ରାନ୍ତ ଶିଶୁ ପାଖରେ ନାହିଁ କୋଭିଡର ଲକ୍ଷଣ। ଜବାଦ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ତିନୋଟି ଟିମ୍ରେ ଛଅଟି ଜିଲ୍ଲା ଗସ୍ତ କରି ବାତ୍ୟା କ୍ଷୟକ୍ଷତିର କରିବା ଆକଳନ। ଜିଲ୍ଲାରୁ ରିପୋର୍ଟ ଆଣିବା ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ପୀଠକୁ ଯିବେ ନବୀନ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେବେ 25 ଲକ୍ଷ ପରିବାର। ଗଞ୍ଜାମକୁ ଦେବେ 2200 କୋଟିର ଭେଟି। ଜୁମ୍ କଲେ 900 କର୍ମଚାରୀଙ୍କୁ ନିର୍ଦ୍ଦୟ ଭାବେ ଛଟେଇ ଘଟଣା। କାର୍ଯ୍ୟରୁ ବିରତି ନେଲେ ଆମେରିକୀୟ କମ୍ପାନୀ ବେଟର.କମ୍ର ସିଇଓ ବିଶାଲ ଗର୍ଗ। ତୃତୀୟ ପକ୍ଷକୁ ଦିଆଗଲା କମ୍ପାନୀ ପରିଚାଳନା ଦାୟିତ୍ୱ। କୁଆଡ଼େ ଗଲେ ଡାକ୍ତର ସ୍ୱାମୀ ସୁମିତ ସାହୁ? ଦେହ ଖରାପ କହି ସ୍ତ୍ରୀଙ୍କ ପାଖରୁ ମାରିଲେ ଚମ୍ପଟ। ଥାନାରେ ଫେରାଦ ହେଲେ ତପସ୍ୱିନୀ ଦାସ। ଭଡ଼ାଘର ନୁହେଁ, ଶାଶୁଘରେ ରହିବାକୁ ଅନୁମତି ପାଇଁ କୋର୍ଟରେ ଆବେଦନ କରିପାରନ୍ତି ତପସ୍ୱିନୀଙ୍କ ଓକିଲ।